ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଏବଂ ଆସନ୍ତା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁ ରାଧାଦାମୋଦର ବେଶରେ ଭକ୍ତଙ୍କୁ ଆହ୍ଲାଦିତ କରିବେ। ଏବଂ ଆଜିର ସେହି ପବିତ୍ର ଦିନ, ଆଜିଠାରୁ କାର୍ତ୍ତିକ ନୀତିକାନ୍ତି ଆରମ୍ଭ ଏବଂ କାର୍ତ୍ତିକ ନୀତିକାନ୍ତିରେ ମହାପ୍ରଭୁ ରାଧାଦାମୋଦର ବେଶରେ ଦର୍ଶନ ଦେବେ ଏବଂ ଅବକାଶ ନୀତି ଶେଷ ହୋଇଯାଇଛି। ଆଜି ପ୍ରାୟ ଭୋର 5ଟା 40 ମିନିଟ୍ ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ 6ଟା 10 ମିନିଟ୍ ସମୟରୁ ଆରମ୍ଭ ହୋଇଥିଲା ମଙ୍ଗଳା ଆଳତୀ ନୀତିକାନ୍ତି ଏବଂ 7ଟା 15ରୁ 7ଟା 35 ଭିତରେ ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତି ସମ୍ପନ୍ନ ହେଲା ଏବଂ ଅବକାଶ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କୁ ରାଧାଦାମୋଦର ବେଶରେ ଦର୍ଶନ ହେଲେ। 30 ଦିନ ଧରି ମହାପ୍ରଭୁ ରାଧାଦାମୋଦର ବେଶରେ ଦର୍ଶନ ଦେବେ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ଲକ୍ଷ୍ମୀନାରାୟଣ ବେଶରେ 5 ପ୍ରକାର ବେଶ ରହିବ ଏବଂ ଯେଉଁ ତ୍ରିବିକ୍ରମ ବେଶ ରହିବ ଏବଂ ଲକ୍ଷ୍ମୀ ନୃସିଂହ ବେଶ ରହିବ ଏବଂ ସୁବର୍ଣ୍ଣ ବେଶ ରହିବ ଏବଂ ଇଏ ସବୁ ଅନନ୍ୟ କାର୍ତ୍ତିକ ମାସରେ। ଜୟ ଜଗନ୍ନାଥ, ଗୋଟେ ଜଗନ୍ନାଥମୟ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆମ ସହିତ ଅଛନ୍ତି ପୂର୍ଣ୍ଣଚନ୍ଦ ପୂଜାପଣ୍ଡା ସାମନ୍ତ। କ'ଣ କହିବେ ଯେ କିଭଳି ଭାବେ ରାଧାଦାମୋଦର ବେଶରେ ମହାପ୍ରଭୁ ଭକ୍ତଙ୍କୁ ଆହ୍ଲାଦିତ କରୁଛନ୍ତି ଏବଂ ଯେଉଁ ବାଳଭୋଗର ସ୍ୱତନ୍ତ୍ରତା କ'ଣ ରହିଛି?
ଅନେକ ଦିନ ପୂର୍ବରୁ ଥରେ ରାଜା ମହାପ୍ରଭୁଙ୍କର ବାଳଭୋଗ ଖାଇବାକୁ ଚେଷ୍ଟା କରିଥିଲେ। ଆମେ ତାଙ୍କୁ ବାଳଭୋଗ ଜଣେ, ଆମେ ପୂଜାପଣ୍ଡା ଜଣେ ତାଙ୍କୁ ବାଳଭୋଗ ଦେଇଥିଲୁ। ସେ ବାଳଭୋଗ ଭିତରେ ଗୋଟେ ଛୋଟିଆ ବାଳ ମୁଣ୍ଡରୁ ବାହାରିକିରି କେମିତି ରହିଯାଇଥିଲା। ରଜା ରାଗିକିରି ଚିତ୍କାର କଲେ, ମୋତେ ପ୍ରସାଦ ଦେଇଛ, ତା ଦେହରେ ବାଳ ଆସିକି ଆସିଛି। ଆମେ କହିଲୁ ନାହିଁ ଆଜ୍ଞା, ସେ ମହାପ୍ରଭୁଙ୍କ ପାଖରେ ଥବ ନା, ମହାପ୍ରଭୁଙ୍କ ପାଖରେ ଥବ ନା, ମୁଁ କାଲି ବିଜୟ କରି ମୁଁ କାଲି ଦେଖିବାକୁ ଯିବି। ମୁଁ କହିଲି ହଉ। ଆମେ ରାତି ସାରା ନ ଶୋଇ ନ ପରି ମହାପ୍ରଭୁ କି ପ୍ରକାର ଝଣ୍ଡ ଧନ୍ଦାରେ ପକେଇଲ, ଏଇ ରଜା କିଛି ବୁଝିବେନି, ଆମକୁ କାଲି ସେ ବାନ୍ଧିକିରି ନେବେ, ଆମେ କ'ଣ କରିବୁ? ମହାପ୍ରଭୁ କହିଲେ ଆମେ କହିଛୁ ଯେ ଆପଣଙ୍କ ମୁଣ୍ଡରେ ବାଳ ଅଛି, ତେଣୁ ଆପଣ ଆପଣଙ୍କୁ ଆମକୁ ରକ୍ଷା କରନ୍ତୁ। ସାପୂର୍ଣ୍ଣ ରଜା ଯେତେବେଳେ ସବାରି ହେଇ ଆସିଲେ, କହିଲେ ହେ ସିଂହାରୀ ଜଣେ ଥିଲେ, ତାଙ୍କୁ କହିଲେ ଠାକୁରଙ୍କର ମୋତେ ତୁଳା ଦେଖାଅ। ଠାକୁର ମୁଣ୍ଡରୁ ଦେଖିଲେ ଠାକୁର ନଗେଇଛନ୍ତି ବାଳ। ସେ ବାଳକୁ ସେ ଏମିତି ଭିଡ଼ିଲେ, କହିଲେ ଭିଡ଼, ଭିଡ଼ି ଦେଲା ପରେ ରକ୍ତ ଝରିଥିଲା। ସେଇ କାଳରୁ ବାଳ ଧୂପ ପତିତ ହେଲା।
ରାଧାଦାମୋଦର ବେଶ, ଏ ବେଶ ଅନନ୍ୟ।
ଅନନ୍ୟ। 12 ମାସରେ 12 ପ୍ରକାର ଭଗବାନଙ୍କୁ ଧ୍ୟାନ କରାଯାଏ। ଏଇ ମାସରେ ମହାପ୍ରଭୁଙ୍କର ନାମ ଦାମୋଦର। ଏଇ ଦାମୋଦର ବ୍ରତ ସମସ୍ତେ ଲୋକ ଦାମୋଦର ବ୍ରତ କରନ୍ତି ଏବଂ ମାସଗାକ ସେମାନେ ହବିଷାନ୍ନ କରି ଜଗନ୍ନାଥଙ୍କ ପ୍ରସାଦକୁ ସେବା କରି ସେଇ ପ୍ରସାଦର ପାଣିକି ସକାଳେ ସେବା କରି ମାସଗାକ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ କାର୍ତ୍ତିକ ପୂର୍ଣ୍ଣିମା ବ୍ରତ କାର୍ତ୍ତିକ ପଞ୍ଚକ କରି ଛଞ୍ଚା ଦେଇ ସେ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଆଜି ସେଇ ପବିତ୍ର ଦିନ ଏବଂ ଆଜି ମଧ୍ୟ ଏକାଦଶୀ ତିଥି, ଯେଉଁ ଦେବସଭା ଏହି ସ୍ଥାନରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରେ। ଯେତେ ଗୋସାଣୀ, ଯେହେତୁ ଏଠି ଦୁର୍ଗୋତ୍ସବ, ଦୁର୍ଗାଙ୍କୁ ଗୋସାଣୀ ରୂପେ ସମ୍ବୋଧିତ କରାଯାଇଥାଏ, ତେଣୁ ସମସ୍ତ ଗୋସାଣୀ ଏହି ସ୍ଥାନରେ ଏକତ୍ରିତ ହେବେ ଏବଂ ଏକ ଭାଇଚାରାର ପର୍ବ ସୃଷ୍ଟି ହେବ।